ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସୂଚକ ଶୂନ୍ୟ ଥିଲେ ଘାତାଙ୍କ କେମିତି କ'ଣ ହେଉଛି ତାହା ଦେଖିବା। ସୂଚକ ଶୂନ୍ୟ ଥିଲେ ଘାତାଙ୍କ। ଆଗରୁ ଆମେ ସୂଚକରୁ ଆମେ କ'ଣ ଶିଖିଥିଲେ? ବର୍ତ୍ତମାନ ସିନା ପଢ଼ିବା ସୂଚକର ଶୂନ୍ୟ ଥିଲେ ଘାତାଙ୍କ। ତା ପୂର୍ବରୁ ଆମେ ସୂଚକର ନିୟମ କିଛି ପଢ଼ିଥିଲେ ନା ନାଇଁ? ଆଚ୍ଛା, ସୂଚକ ନିୟମରୁ ଆମେ ଜାଣିଥିଲେ ଯେ ସୂଚକ ନିୟମରୁ କ'ଣ ଆମେ ଜାଣିଥିଲେ? ଏକରେ ହେଲା କ'ଣ? Z to the power 5 ହରଣ z to the power 3 ସମାନେ z to power 5 ଫେଡ଼ାଣ 3 ସମାନ z to the power 2। ଏତିକି ଆମେ ପଢ଼ିଥିଲେ ଗୋଟିଏ ପାଠ। ଦ୍ୱିତୀୟ ପାଠଟି ଆମେ କ'ଣ ପଢ଼ିଥିଲେ? କାରଣ ଘାତକ ସୂଚକ ଶୂନ୍ୟ ଥିଲେ ଘାତାଙ୍କର ସହିତ ସୂଚକ ନିୟର ସମ୍ପର୍କ ରହିଛି। ତେଣୁ ପଢ଼ାଯାଇଥିବା ପାଠଟାକୁ ଆଉ ଥରେ ପୁନରାବୃତ୍ତି କରିବା ଠିକ୍ ମନେ କରୁଛି। ଆଉ ଗୋଟିଏ ଆମେ ପଢ଼ିଥିଲେ ଜେଡ଼୍ ସ୍କୋୟାର ହରଣ z to the power 5। ଆକୁ ଆମେ କେମିତି କରିଥିଲେ? ଏକ ବିଭକ୍ତ ଜେଡ଼୍ ଘାତାଙ୍କ 5, ଏଇ ଯେଉଁ ଘାତାଙ୍କ ଆଗକୁ ଆସିଗଲା, ଘାତାଙ୍କ 5 ଫେଡ଼ାଣ 2, ଏଇଟା ଆମେ ପଢ଼ିଥିଲେ, ବୁଝିପାରିଲ? କିନ୍ତୁ ସମାନ ଆଧାର ବିଶିଷ୍ଟ ଘାତ ରାଶି ଦ୍ୱୟର ଘାତାଙ୍କ ସମାନ ଥିଲେ ଭାଗଫଳ କେତେ ହେବ? ସମାନ ଆଧାର ବିଶିଷ୍ଟ ଘାତ ରାଶିଙ୍କ ଘାତାଙ୍କ ସମାନ ଥିଲେ ଭାଗଫଳ କେତେ ହେବ? ସମାନ ଆଧାର ବିଶିଷ୍ଟ, ଆଧାରଟା ସମାନ ଥିବ, ହେଲା, ଘାତ ରାଶି ବା ରାଶିଦ୍ୱୟ ଘାତାଙ୍କ ସମାନ ଥିଲେ ରାଶିଦ୍ୱୟର ଘାତାଙ୍କଟା ସମାନ ଥିଲେ ଭାଗଫଳ କେତେ ହେବ? ଏଇଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଆଗରୁ ଆମେ ଜାଣିଛେ ଗୋଟିଏ ଅଣଶୂନ୍ୟ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା 1 ହୁଏ। ମାନେ ଗୋଟିଏ ଅଣଶୂନ୍ୟ ସହିତ କ'ଣ କରିବା, ସେଇ ସଂଖ୍ୟା କ'ଣ କରିବା, ଯଦି ଭାଗ କରିବା ଭାଗଫଳ ସର୍ବଦା 1 ହେବ, ଆମେ ପଢ଼ିଥିଲେ। ଯଥା 5 ହରଣ 5 ସମାନ 1, 10 ହରଣ 10 ସମାନ 1। ବୁଝିପାରୁଛ? Z to the power 5 ହରଣ z to the power 5 ସମାନ କେତେ? ସମାନ ମଧ୍ୟ 1। ଏଇଟା ଆମେ ଆଗରୁ ପଢ଼ିଥିଲେ। କାରଣ ସୂଚକ ଶୂନ୍ୟ ଥିଲେ ଘାତାଙ୍କ ସହିତ ଏହାର ସମ୍ପର୍କ ଅଛି, ସମ୍ପର୍କ ଅଛି। ବର୍ତ୍ତମାନ ଆମେ କ'ଣ ଦେଖିବା ଯେ ସୂଚକ ନିୟମ ଅନୁଯାୟୀ ଏନ୍ ଗୋଟିଏ ଗଣନ ସଂଖ୍ୟା ନିଭେଇଦେବା। ସୂଚକ ନିୟମ ଅନୁଯାୟୀ ଏନ୍ ଗୋଟିଏ ଗଣନ ସଂଖ୍ୟା, ଏନ୍ଟା ହେବ ଗଣନ ସଂଖ୍ୟା ଓ ଜେଡ଼୍ ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ, ଓ ଜେଡ଼୍ ଗୋଟିଏ ହେଲେ, ଜେଡ଼୍ ଗୋଟିଏ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ ଜେଡ୍ ଟୁ ପାୱାର ଏନ୍ ହରଣ ଜେଡ୍ ଟୁ the power N ସମାନ କେତେ ହେବ? ସମାନ ଜେଡ୍ ଟୁ ପାୱାର 0 0 ହେବ। କ'ଣ ହେବ? ଜେଡ୍ ଟୁ ପାୱାର 0 ହେବ। ଅର୍ଥାତ୍ 7ର ଘାତାଙ୍କ 0, 15ର ଘାତାଙ୍କ 0, 18ର ଘାତାଙ୍କ 0, 100ର ଘାତାଙ୍କ 0, 120ର ଘାତାଙ୍କ 0, 222ର ଘାତାଙ୍କ 0, ଘାତାଙ୍କ ଗଲା 0 ହେଇଗଲା, 0 ଇତ୍ୟାଦି ପ୍ରତ୍ୟେକ ଏକ ସହ ସମାନ, ଇତ୍ୟାଦି ପ୍ରତ୍ୟେକ ଏକ ସହ ସମାନ, ଏଟା ସବୁ ଏକ ସହିତ ସମାନ ହେବ। ପୁଣି ଫେଡ଼ାଣ 6ର ଘାତାଙ୍କ 3, ପୁଣି ଫେଡ଼ାଣ 6ର ଘାତାଙ୍କ ହେଉଛି 3 ହରଣ ଫେଡ଼ାଣ 6ର ଘାତାଙ୍କ 3। ଆର ଉତ୍ତର କେତେ ହେବ ପିଲାଏ? ଆର ଉତ୍ତର କେତେ ହେବ? ଫେଡ଼ାଣ 6 3 ଫେଡ଼ାଣ 3 ସମାନ ଫେଡ଼ାଣ 6ର ଘାତାଙ୍କ 0 ହେଲା। ଫେଡ଼ାଣ ଘାତାଙ୍କ 0, ଫେଡ଼ାଣ 0ର ଫେଡ଼ାଣ 6ର ଘାତାଙ୍କ 0କୁ ମଧ୍ୟ 1 ସହ ସମାନ ବୋଲି ବିଚାର କରାଯାଏ। ଫେଡ଼ାଣ 6 ଘାତାଙ୍କ 0କୁ ମଧ୍ୟ, ଫେଡ଼ାଣ 6 ଘାତାଙ୍କ 0କୁ ମଧ୍ୟ 1 ସହ ସମାନ ବୋଲି ବିଚାର କରାଯାଏ। 1 ସହ ସମାନ ବୋଲି ବିଚାର କରାଯାଏ। ବିଚାର କରାଯାଏ। ଏଥିରେ ଆମେ କ'ଣ ଶିଖିଲେ? ଏଥିରେ ଆମେ ଶିଖିଲେ 1 ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ ଏକ୍ସର ଘାତାଙ୍କ 0 ସମାନ ହେଉଛି 1। ଏଥିରେ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ ବା ଜାଣିଲେ? ଆମେ ଏଥିରୁ କ'ଣ ଜାଣିଲେ?
ଏକ୍ସ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା। ଏକ୍ସ ଏକ ସଂଖ୍ୟା, ଏକ୍ସଟା ହେଉଛି ଅଣଶୂନ୍ୟ ଏକ ପରିମେୟ, is equal to ହେଲେ x to the power 0 is equal to 1, x to the power 0 is equal to 1। ଏହା ଥିଲା ସୂଚକ ଶୂନ ଥିଲେ ଘାତାଙ୍କ ବିଷୟଟି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଯଦି ତୁମେ ପାଠଟିକୁ ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।